ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଷ୍ଟିଚିଂ ଟ୍ୟୁଟୋରିଆଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ ସପରିବାର, ଆଉ ଭିଡ଼ିଓଟିକି ନିଶ୍ଚିନ୍ତ ଏନ୍ଜୟ କରିଥିବେ। ତ ଆଜି ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ ବଢ଼ିଆ ଜିନିଷ ଶିଖିବା। ଆଉ ଏଇଟା ହେଉଛି ଛୋଟିଆ ଜିନିଷଟେ ସିନା, କିନ୍ତୁ ଆପଣଙ୍କୁ ବହୁତ ୟୁଜଫୁଲ୍ ହେବ। ଆଉ ଆପଣ ବିଗନର ଯଦି, ତ ଆପଣଙ୍କୁ ଆହୁରି ଅଧିକରୁ ଅଧିକ ୟୁଜଫୁଲ୍ ହେବ। ତ ଫ୍ରେଣ୍ଡସ୍, ଆଜି ନା ଡୋରି ବନେଇବା ଶିଖିବା। ଦେଖନ୍ତୁ, ଡୋରି ଟିକେ ଯେଉଁ ଆମର ଷ୍ଟ୍ରିପ୍ଟି କାଟିଛନ୍ତି, ତାକୁ ଆମେ ମଝିରୁ ଦୁଇ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଆପଣ ଏବେ ଷ୍ଟିଚ୍ କରିବେ ମଝିରୁ, ଠିକ୍ ଅଛି? ଗୋଟେ ପଟରୁ ଜରି ଆପଣ ଯେତିକି ପତଳା କରିବେ, ସେତିକି ପତଳାରେ ଆପଣ ଷ୍ଟିଚ୍ କରିପାରିବେ। ଆଉ ଯଦି ମୋଟା ଟିକେ କରିବାକୁ ଚାହୁଁଛନ୍ତି, ଆଉ ଟିକେ ସେତିକି ମୋଟାରେ ବି ଆପଣ କରିପାରିବେ। ଚେଷ୍ଟା କରିବେ ଯେତିକି ପତଳା ଆପଣଙ୍କ ହାଫ୍ ଇଞ୍ଚର ଅଛି, ମାନେ ଆପଣ ହାଫ୍ ଇଞ୍ଚ ଆଉ କ୍ୱାର୍ଟର ଇଞ୍ଚ, କ୍ୱାର୍ଟର ଇଞ୍ଚ ମଝିରେ ଛାଡ଼ିକି ବି ଆପଣ ପୁରା ବିଚ ବିଚ ନେଲେ ଆପଣଙ୍କର ବି ପତଳା ଡୋରି ଆରାମସେ ହେଇଯିବ, ଠିକ୍ ଅଛି? ଆପଣ ଯେତିକି ଷ୍ଟ୍ରିପ୍ଟା ମୋଟା କାଟିବେ ନା, ଆପଣଙ୍କ ଡୋରି ସେତିକି ମୋଟା ହେଇଯିବ। ତ ଆପଣ ସବୁବେଳେ 1 ଇଞ୍ଚର ଷ୍ଟ୍ରିପ୍ କାଟନ୍ତୁ, ତ ଆପଣଙ୍କର ଦେଖିବେ କେତେ ସୁନ୍ଦର ଭାବରେ ଡୋରି ହେବ। କାରଣ 1 ଇଞ୍ଚ ଡୋରିକି ଆମେ ଯେତେବେଳେ ହାଫ୍ ଫୋଲ୍ଡ କରିଦେବା ନା, ସେ ହାଫ୍ ଇଞ୍ଚ ହେଇଗଲା। ତ ଆପଣ ଯେତେବେଳେ ଷ୍ଟିଚ୍ କରିବେ, ଆପଣ କ'ଣ କରିବେ? ସେ ହାଫ୍ ଇଞ୍ଚ ଭିତରେ ବିଚ୍ରେ ମଝିରେ ଷ୍ଟିଚ୍ କରିବେ। ତ ହାଫ୍ ଇଞ୍ଚ ମଝିରେ ହେଲେ ଆପଣଙ୍କର କ୍ୱାର୍ଟର ଇଞ୍ଚ ହେଇଗଲା। ମାନେ କ୍ୱାର୍ଟର ଇଞ୍ଚ ବୁଝୁଛନ୍ତି କ'ଣ କହିଲେ? ଆପଣଙ୍କର ଦୁଇଟା ପଏଣ୍ଟ, ମାନେ ଦୁଇଟା ଗାର ହେଇଗଲା। ତ ଦୁଇଟା ଗାରରେ ଡୋରିଟା ଯଦି ଆପଣ କରୁଛନ୍ତି ନା, ବହୁତ ପତଳା ଡୋରି ହେବ ଆଉ ବହୁତ ସୁନ୍ଦର ଫିନିସିଂର ସହ ଡୋରିଟି ହେବ। ତ ସେଥିପାଇଁ ମୁଁ ସବୁବେଳେ କହେ, 1 ଇଞ୍ଚରେ ଷ୍ଟ୍ରିପ୍ଟି କାଟିବେ, ମୋଟା ପତଳା କରିବେନି, ତାକି ନହେଲେ ଆପଣଙ୍କର ଫିନିସିଂରେ ଗଡ଼ବଡ଼ ହେବ। ତ ଆପଣ ସେ ଷ୍ଟିଚ୍ କଲାବେଳେ ଆପଣ ଟିକିଏ ଡୋରି ଯେଉଁ ଆପଣ ସେ ଯେଉଁ କପଡ଼ାଟି ଟିକେ ଖିଚିକି ଧରିବେ। ଏତେ ଜୋରରେ ଖିଚିବେନି, ଯେମିତି ନର୍ମାଲ ହାତରେ ଧରୁଛନ୍ତି ତାଠାରୁ ଟିକେ ଆପଣ ଆଫଡ଼ ଦେଇକି ଆଉ ଟିକିଏ ଖିଚିକି ଧରିବେ। ଧରିଲେ ଆପଣ ଡୋରିଟା ଆହୁରି ପତଳା ହେବ, ଠିକ୍ ଅଛି? ତ ସେମିତି କରିକି ଆପଣ ଦୁଇଟା ଅଙ୍କ ଡୋରିକି ଆମେ ଏମିତି ଷ୍ଟିଚ୍ କରିଦେବା। ପୁରା ମଝିଆ ମଝି ଷ୍ଟିଚ୍ କରିବେ, କିଛି ନାହିଁ। ଯେତିକି ଆମର ଡୋରି ଏପଟକୁ ରହିବ, ସେତିକି କପଡ଼ା ଏପଟକୁ ଆମର ଏକ୍ସଟ୍ରା ଜଏଣ୍ଟ ପଟଟା ରହିଯିବ। ଟିକେ ଧୀରେ ସୁସ୍ଥେ କରିବେ। ଆଉ ବିଗନର ଯଦି ଆପଣ, ତ ଆହୁରି ଧୀରେ ସୁସ୍ଥେ କରିବେ, କାରଣ ନହେଲେ ବଙ୍କା ତେଢ଼ା ହେଲେ ଆପଣ ଡୋରିଟା ମୋଟା ପତଳା ହେଇଯାଏ। ସେ ଜିନିଷଟାକୁ ଧ୍ୟାନ ଦେବେ। ତ ଏମିତି କରିକି ଆପଣ ଡୋରି ଷ୍ଟିଚ୍ କରିଦେବେ। ତ ଫ୍ରେଣ୍ଡସ୍, ଏଇ ଡୋରି ଷ୍ଟିଚ୍ ହେବା ଭିତରେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଆପଣ ଫ୍ରେଣ୍ଡ ସର୍କଲରେ ସେୟାର କରିଦିଅନ୍ତୁ। ଆଉ ତାକି ସେମାନେ ବି ଯଦି ବିଗନର ହେଇଥିବେ ନା, ତାଙ୍କୁ ନିହାତି ବହୁତ ତାଙ୍କୁ ବେନିଫିଟ୍ ମିଳିଯିବ। ଆଉ ଆପଣ ବି ଯଦି କିଛି ଏକ୍ସଟ୍ରା କ୍ୱାରି ଅଛି, ଆପଣ କୁହନ୍ତୁ, ମୁଁ ଆପଣଙ୍କ ସେ ଭିଡ଼ିଓ ବି ନେଇ ଆସିବି। ତ ଏମିତି ହେଇକି ଦେଖନ୍ତୁ, ଆମର ଡୋରି ପୁରା ଫିନିସିଂ ହେଇଗଲା। ପୁରା ଦୁଇଟାଙ୍କ ଡୋରି ଆମେ ଷ୍ଟିଚ୍ କରିଦେଲେ, ଠିକ୍ ଅଛି? ତାର ଅଗ ଭାଗ ଯେଉଁ ଆରମ୍ଭ ଯେଉଁଠି ଷ୍ଟିଚ୍ ହେଇଥିଲା ଆଉ ଯେଉଁପଟ ଆମର ଶେଷ ହେଇଥିଲା, ସେଇ ଯେଉଁ ଅଗରେ ଯେଉଁ ଟିକେ ତେଢ଼ା ମେଢ଼ା ଅଛି କପଡ଼ା, ତାକୁ ସାଇଜ୍ କରିକି ଟିକେ କର୍ଣ୍ଣର ଟାଇପ୍ର କାଟିବେ, ମାନେ କୋଣା ବାଗି କାଟିବେ, ସିଧା କାଟିବେନି, ଠିକ୍ ଅଛି? ଯେଉଁପଟେ ଆମେ ପଲଟେଇବାକୁ ଯିବା ନା, ସେପଟା ନିହାତି କୋଣା ବାଗି କାଟିଦେବେ। ତ ସେଇପଟ ଦେଖନ୍ତୁ, ମୁଁ ଗୋଟେ କେମିତି କର୍ଣ୍ଣର ବାଗି କାଟିଛି। ଦେଖନ୍ତୁ, ପୁରା ଏମିତି ଯେମିତି କୋଣ ବାହାରିବ, ଯେଉଁଠିକି ଆମେ ସେଇପଟୁ ଆମେ ଷ୍ଟିଚ୍ କରିବା, ଠିକ୍ ଅଛି? ଆମେ ସେଇପଟୁ ଡୋରିଟାକୁ ପଲଟେଇବାକୁ ଚେଷ୍ଟା କରିବା। ତ ଏବେ ଆମେ ଛୁଞ୍ଚି ସୂତାରେ କରିବା।
ତାପରେ ମୁଁ ଆରଟା ଆର ଦେଖେଇ ଦୁଇ ପ୍ରକାର ଆପଣଙ୍କୁ ଦେଖାଉଛି। ଦୁଇ ପ୍ରକାର ଆଙ୍କ ଆପଣଙ୍କୁ ନିହାତି ଠିକ୍ ଲାଗିବ କି ଯେଉଁଟା ଇଜି ହେବ ସେଇଟା ଆପଣ ଚୁଜ୍ କରିବେ। ମୁଁ ଆଉ ସେଥିପାଇଁ କହିବିନି, କାରଣ ଆପଣ ସେଥିରେ ଦେଖନ୍ତୁ। ଯଦି ଆପଣଙ୍କୁ ଛୁଞ୍ଚି ସୂତା ଇଜି ହେଲା ତ ଛୁଞ୍ଚି ସୂତାରେ କରନ୍ତୁ, ନହେଲେ ଆପଣ ଟର୍ନରରେ ଯଦି ପରଫେକ୍ଟ ହେଲା, ଟାଇମ୍ କମ୍ ହେଲା, ତାକୁ ବି କରନ୍ତୁ। ଦୁଇଟା ଯାକ ପରଫେକ୍ଟଲି ତା ଜାଗାରେ। ତ ଦେଖନ୍ତୁ, ଛୁଞ୍ଚିକି ଏମିତି ଆପଣ ଭରିଦେବେ, ଏମିତି ଇଏ କରିକି ଭରିଦେବେ। ଆଉ ତାପରେ ଏଠି ଭଲ କି ଗଣ୍ଠି ଗୋଟେ ଦେଇଦେବେ ସୂତାରେ। ଚାରି ପରସ୍ତ ସୂତା ନେବେ, ଦୁଇ ପରସ୍ତ କାଳେ ଛିଡ଼ି ଛାଡ଼ିଯିବ। ତ ଚାରି ପରସ୍ତ ସୂତା ନେବେ, ମାନେ ଦୁଇ ପରସ୍ତ ସୂତା ଭରିଦେଲେ ଛୁଞ୍ଚିରେ ତାପରେ ତାକୁ ଚାରି ପରସ୍ତ ହେଇଯିବ। ତ ଛୁଞ୍ଚିର ପଛ ଭାଗରେ ଆପଣ ଲକ୍ କଲା ପରେ ଛୁଞ୍ଚିର ପଛ ଭାଗଟା ଆପଣ ଭରିବେ କେଉଁଠି? ଆପଣ ଯେଉଁ ଡୋରି ବନେଇଛନ୍ତି ନା, ତା ଭିତରେ। ଠିକ୍ ଅଛି? ଯେଉଁ ଆମେ ଷ୍ଟିଚ୍ କରିକି ନେଇଛନ୍ତି ତା ଭିତରେ ଭରିବେ। ଧୀରେ ଧୀରେ ଛୁଞ୍ଚିର ଇଏ ପଟଟା ପଶି ଦେଖନ୍ତୁ ବାହାରି ଆସୁଛି। ଯେହେତୁ ପତଳା କପଡ଼ା ଅଛି, ତାକୁ ଟିକେ ଧ୍ୟାନ ଦେବେ। ଆଉ ଏମିତି କରିକି ଧୀରେ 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 ଭରିକି ଏପଟ ଭରିବେ, ସେପଟେ ବାହାର କରିବେ। ଠିକ୍ ଅଛି? ଦେଖନ୍ତୁ, ଏପଟେ ବାହାର କଲେ ଛୁଞ୍ଚି ସୂତା ଆମର ବାହାରିଗଲା। ଏବେ କ'ଣ କଲେ, ସେ ଯେଉଁ ଗଣ୍ଠିଟା ଅଛି, ସେ ଗଣ୍ଠି ପାଖରେ ଟିକେ ହାତରେ ଧରିବେ, ଧରିକି ଟିକେ ସରକେଇବେ, ଧୀରେ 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 ସରକେଇବେ, ମାନେ ଜୋରରେ ଟାଣିବେନି, ଧୀରେ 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 ସରକେଇବେ। ସେ ଦେଖିବେ ଆପଣଙ୍କର ସେ ଡୋରି ଭିତରକୁ ପଲଟିଯିବ। ଠିକ୍ ଅଛି? ଧୀରେ ଧୀରେ ଭିତରକୁ ଦେଖିବେ, ତା ଭିତରକୁ ପଶିବ। ପଶିଲା ପରେ ଆପଣ ଧୀରେ ଧୀରେ ଡାହାଣ ହାତରେ ଟିକେ ପ୍ରେସ୍ କରିକି ଧରିବେ, ବାଁ ହାତରେ ସରକେଇକି ଘୁଞ୍ଚେଇ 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 ଯିବେ। ସେ ଆରାମସେ ଆରାମସେ ପଲଟିଯିବ, ବହୁତ ସୁନ୍ଦର ଭାବରେ ପଲଟିଯିବ, ଆପଣ ଇଜିଲି ପଲଟିଯିବ, କିଛି କୌଣସି ପ୍ରୋବ୍ଲେମ୍ ହେବନି। ଆପଣ ପୁରା ଧୀରେ ଧୀରେ ଗୋଟେ ହାତରେ ଟିକେ ଧରିଥିବେ ଟାଣିକି, ରାଇଟ୍ ହ୍ୟାଣ୍ଡରେ ଟିକେ ଦେଖନ୍ତୁ ଧରିଛି ମୁଁ ଟାଣିକି, ଏପଟେ ଟାଣିକି ଧରିଲେ ସେପଟେ ଆପଣ ଧୀରେ ଧୀରେ ସରକେଇବେ, ସେ ଆରାମସେ ଆପଣଙ୍କର ଡୋରିଟି ପଲଟିଯିବ। ଆଉ ବହୁତ ଇଜିଲି ପଲଟିଯିବ ଆଉ ବହୁତ ସୁନ୍ଦର ଭାବରେ ପଲଟିଯିବ। ଦେଖିବେ ଡୋରି ବହୁତ ପତଳା ଡୋରି ଆପଣଙ୍କର ବାହାରିବ ରେଡ଼ି ହେଇକି। ଠିକ୍ ଅଛି? ବହୁତ ପତଳା ଡୋରି ବାହାରିବ ଆଉ ବହୁତ ଫିନିସିଂର ସହ ଡୋରି ବାହାରିବ। ଆପଣ ବି ଚିନ୍ତା କରିନଥିବେ ଏମିତି ଡୋରି ହେବ ବୋଲି। ଆଉ ସେଥିପାଇଁ କପଡ଼ା କାଟିବାଟା ମେନ୍ ହେଉଛି ଆପଣଙ୍କୁ ଦରକାର। ଆପଣ ଯଦି ଚଉଡ଼ା କପଡ଼ା କାଟିଥିବେ ନା, ଆପଣଙ୍କର ଅଟୋମେଟିକ୍ ବଙ୍କା ତେଢ଼ା ହେଇକି ମୋଟା ପତଳା ଡୋରି ହେଇଯିବ। ତ ଆପଣ ସବୁବେଳେ 1 ଇଞ୍ଚର ଷ୍ଟ୍ରିପ୍ କାଟନ୍ତୁ, ସେ ପରଫେକ୍ଟଲି ଡୋରି ହେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣ ଡୋରି ପଲଟିଗଲା। ଆଉ କେଉଁଠି ଦେଖନ୍ତୁ ପତଳା ଆଉ ମୋଟା କିଛି ବି ନାହିଁ, ଆଉ ପୁରା ପତଳା ଦେଖନ୍ତୁ, ପୁରା ଫିନିସିଂର ସହ ପତଳା ଡୋରି ଆପଣଙ୍କର ରେଡ଼ି ହେଇଗଲା। ତ ଇଏ ଗୋଟେ ଟ୍ରିକ୍ ଗଲା, ଏ ଟ୍ରିକ୍ଟା ଆପଣ କରନ୍ତୁ, ଇଏ ବି ପରଫେକ୍ଟ ଅଛି। ଆଉ ଇଏ ଟିକେ ଆକ୍ଚୁଆଲି ଟାଇମ୍ ଟେକିଂ, ଜଷ୍ଟ ମାନେ ଟାଇମ୍ ଟେକିଂ, ନହେଲେ ଆପଣ ବି ଏଇଟା ବି କରିପାରିବେ। ଯଦି ଲୁପ୍ ଟର୍ନର ଆପଣଙ୍କ କତିରେ ନାହିଁ ନା, ତ ଆପଣ ଏଇଟା ଆରାମସେ ଏମିତି ପଲଟାନ୍ତୁ। ତ ହେଲା, ଇଏ ଗଲା। ଏବେ ଲୁପ୍ ଟର୍ନରରେ ଦେଖିବା। ଯେଉଁଠି ଆମେ କଣା ବାଗି କାଟିଥିଲେ ଅଗଟା, ସେଇ କୋଣରେ ଆପଣ କ'ଣ କରିବେ, ଲୁପ୍ ଟର୍ନରକୁ ଭରିବେ। ଠିକ୍ ଅଛି? ତା ଭିତରେ ପୁରା ଭରିବେ, ଏପଟୁ ଭରିକି ସେପଟକୁ ନେଇଯିବେ ଲାଷ୍ଟ ମୁଣ୍ଡକୁ। ଠିକ୍ ଅଛି? ଲାଷ୍ଟ ମୁଣ୍ଡକୁ ନେଲା ପରେ ଆପଣ କ'ଣ କରିବେ, ଦେଖନ୍ତୁ ସେ ଲୁପ୍ ଟର୍ନର ନା ଆଙ୍କୁଡ଼ି ଯେମିତି ଆଙ୍କୁଡ଼ି ଭଳିଆ ଗୋଟେ ବାହାରିଛି, ଗୋଟେ ବଙ୍କା, ଗୋଟେ ଦେଖନ୍ତୁ ଗୋଟେ କଣ୍ଟା ଭଳିଆ ବାହାରିଛି। ସେ କଣ୍ଟା ଭିତରେ କିଛି କପଡ଼ା ଥାଇକି ତା ଭିତରେ ଭରିଦେବେ। ଅଗ କପଡ଼ାରୁ ଟିକେ କିଛି ଦୂରେଇକି ଯାଇକି କପଡ଼ାଟା ଭରିଦେବେ। ଭରିଦେଲା ପରେ ସେ ଅଟୋମେଟିକ୍ ଲକ୍ ହେଇଯିବ। ଠିକ୍ ଅଛି? ଟାଣିଦେଲେ ଲକ୍ ହେଇଯିବ। ଲକ୍ ହେଇଗଲେ ଆପଣ ଧୀରେ କି ଟାଣିବେ, ଧୀରେ ଧୀରେ କରିକି ସରକେଇବେ। ଯେମିତି ସେଟା ସୂତା ଛୁଞ୍ଚି ଧରିକି ଆପଣ ସରକେଇଥିଲେ, ଆକୁ ସେମିତି ସରକେଇବେ। ଆରାମସେ ଆପଣଙ୍କର ଡୋରି ଫାଇନାଲି ବାହାରିଯିବ, ପୁରା ପଳେଇ ଆସିବ। କିଛି କୌଣସି କାରଣ ହୁକଟା ଆଙ୍କୁଡ଼ି ଭଳିଆ ସେ ଧରିଥିଲା ଟାଣିକି ଆପଣଙ୍କର, ତ ଆରାମସେ ଟାଣିକି ଆଣିକି ଆପଣଙ୍କର ବାହାରକୁ ଆସିଯିବ। ତ ଆପଣ ଧୀରେ ଧୀରେ ହାତ ଧରିକି ସରକେଇକି ତାକୁ ଯେମିତି ସେଟା ବାହାର କରିଥିଲେ ସେମିତି ତାକୁ ଧୀରେ ଧୀରେ ବାହାର କରିଦେବେ। ଏମିତି ଦେଖିବେ ଆପଣଙ୍କର ଇଏ ଡୋରି ବି ପରଫେକ୍ଟଲି ବାହାରିଗଲା। ଆଉ ଇଏ ଟିକେ ଟାଇମ୍ କମ୍ ଲାଗିବ। ଠିକ୍ ଅଛି? ତା ଅପେକ୍ଷା ଇଏ ଟିକେ ନିଶ୍ଚିନ୍ତ ଟାଇମ୍ କମ୍ ଲାଗିବ। ତ ଆପଣ ବି ଆରକୁ ପାଇପାରିବେ। ଲୁପ୍ ଟର୍ନର ଆପଣଙ୍କୁ ଦରକାର, ଆପଣ ଫ୍ଲିପକାର୍ଟରେ ଆରାମସେ ମିଳିଯିବ ଆଉ ପରଚେଜ୍ କରିଦିଅନ୍ତୁ। ସିଏ ବି ଭଲ, ବେଶୀ ପଇସା ନାହିଁ, ବହୁତ କମ୍ ପଇସା ଅଛି। ତ ଥରେ ଇନଭେଷ୍ଟମେଣ୍ଟ କରିଦେବେ, ବାସ୍ ହେଇଯିବ, କୌଣସି ଅସୁବିଧା ନାହିଁ। ତ ଦେଖନ୍ତୁ, ଆପଣ ଯଦି ଆଣିକି ଲୁପ୍ ଟର୍ନର କଲେ କଲେ, ନହେଲେ ଆପଣ ଏମିତି ବି କପଡ଼ା ଇଏରେ କଲେ ବି, ଛୁଞ୍ଚି ସୂତାରେ କଲେ ବି ହେବ। ଦେଖନ୍ତୁ ଇଏ ବି କେତେ ସୁନ୍ଦର ଭାବରେ ଆପଣଙ୍କ ଡୋରି ପଲଟିଗଲା ଆଉ ପୁରା ସ୍ମୁଥଲି ପଲଟିଗଲା। ଆଉ ଦେଖନ୍ତୁ କେତେ ସୁନ୍ଦର ପତଳା ଡୋରି ହେଇଗଲା। ଠିକ୍ ଅଛି? ଆପଣ ଏବେ ତାକୁ ବ୍ୟାକ୍ ସାଇଡ଼୍ରେ ଡୋରି ଲଗାନ୍ତୁ। ଯେକୌଣସି ଡିଜାଇନରେ ଆପଣ ଆକୁ ଲଗେଇ ପାରିବେ। ଆଉ ବ୍ୟାକ୍ ସାଇଡ଼୍ରେ ଆପଣ ଯଦି ଡୋରି ବାଲା ବ୍ଲାଉଜ୍ କରୁଛନ୍ତି, ତା ଦେହରେ ବି ଲଗେଇ ପାରିବେ। ଆଉ ଯଦି ଲଟକନ୍ କରୁଛନ୍ତି, ଲଟକନ୍ରେ ବି ଲଗେଇ ପାରିବେ। ଆଉ କୌଣସି ଡିଜାଇନ୍ ବି ଏଇ ଡୋରିକି ନେଇକି କରୁଛନ୍ତି, ତା ଦେହରେ ବି ଆପଣ କରିପାରିବେ। ତ ବହୁତ ସୁନ୍ଦର ଭାବରେ ଦେଖନ୍ତୁ ଡୋରିଟି ହେଇଗଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ହମ୍ବଲ୍ ରିକ୍ୱେଷ୍ଟ ରହିଲା, ଯଦି ଆପଣମାନଙ୍କୁ ଲାଗୁଛି କି ମୋ ଭିଡ଼ିଓରେ କିଛି ଆପଣଙ୍କୁ ଶିଖିବାକୁ ମିଳୁଛି, କିଛି ଗେନ୍ କରୁଛନ୍ତି, କିଛି ଗ୍ରୋଥ୍ ଆପଣଙ୍କର ହେଉଛି, ତ କିଛି ନଲେଜ ବି ଆପଣ ଗେନ୍ କରୁଛନ୍ତି, ତ ଆପଣ ନିଶ୍ଚିନ୍ତ ଭିଡ଼ିଓଟି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାହିଁକି ନା ଗୋଟେ ଭିଡ଼ିଓ ରେଡ଼ି କରିବାକୁ ହେଲେ ବହୁତ ସାରା ଏଫର୍ଟ ଦେବାକୁ ପଡ଼ୁଛି। ତ ଗୋଟିଏ ଲାଇକ୍ ଆମକୁ ବହୁତ ଆମର ମନୋବଳ ବଢ଼େଇ ଦେଉଛି। ତ ସେଥିପାଇଁ ମୁଁ ସବୁବେଳେ କହେ ଗୋଟେ ଲାଇକ୍ କରନ୍ତୁ। ତ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Thank you, Jay Jagannath.